ଆଜି କବିସୂର୍ଯ୍ୟନଗର ଅଞ୍ଚଳରେ କାଳବୈଶାଖୀ ସମୟରେ ବଜ୍ରପାତ ହୋଇଥିବା ବେଳେ ଏଥିରେ ବୋସିଂ ଗ୍ରାମର 9 ଜଣ ଆହତ ହୋଇଥିବା ବେଳେ 4 ଜଣ କନିଆରୀ ଗ୍ରାମର ଦଣ୍ଡୁଆ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବୋସିଂ ଗ୍ରାମଠାରେ କନିଆରୀ ଗ୍ରାମର ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏହି ସମୟରେ କାଳବୈଶାଖୀ ହୋଇଥିଲା। କାଳବୈଶାଖୀ ସମୟରେ ବଜ୍ରପାତ ମଧ୍ୟ ଦେଖିବାକୁ ମିଳିଥିବା ବେଳେ କାଳବୈଶାଖୀର ବଜ୍ରପାତରେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ କନିଆରୀ ଗ୍ରାମର 4 ଜଣ ଦଣ୍ଡୁଆ ଗୁରୁତର ଆହତ ହୋଇଥିବା ବେଳେ ବୋସିଂ ଗ୍ରାମର ଦଣ୍ଡଯାତ୍ରା ଦେଖିବା ପାଇଁ ଯାଇଥିବା ବେଳେ 9 ଜଣ ଆହତ ହୋଇଥିଲେ। ଆହତ ବ୍ୟକ୍ତିମାନଙ୍କୁ ବୋସିଂ ଗ୍ରାମର ଜନସାଧାରଣମାନେ ସେମାନଙ୍କୁ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ମାଧ୍ୟମରେ ପଠାଇଥିଲେ ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଉନ୍ନତ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ପଠାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ 4 ଜଣ ଗୁରୁତର ଆହତ ଥିବା ଦଣ୍ଡୁଆମାନଙ୍କୁ ମଧ୍ୟ ବ୍ରହ୍ମପୁରକୁ ପଠାଯାଇଥିବା ବେଳେ 9 ଜଣ ବୋସିଂ ଗ୍ରାମର ଆହତ ଥିବା ମହିଳା ଏବଂ ପୁରୁଷମାନଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା କରାଯାଇଛି। ଅନ୍ୟପଟେ ଅଧିକ ଚିକିତ୍ସା ପାଇଁ କିଛି ବ୍ୟକ୍ତିଙ୍କୁ ବ୍ରହ୍ମପୁରକୁ ପଠାଯାଇଥିବା ବେଳେ ଅନ୍ୟମାନେ ସୁସ୍ଥ ଥିବା ସୂଚନା ମିଳିଛି। ଏନେଇ ଜଣେ ଆହତ ମହିଳାଙ୍କ ପ୍ରତିକ୍ରିୟା ଶୁଣିନିଅନ୍ତୁ।
ମା, ଆପଣଙ୍କ ନାଁଟା?
ଲକ୍ଷ୍ମୀ ପ୍ରଧାନ।
କେଉଁ ଗାଁ?
ବୋରସିଙ୍ଗି।
କ'ଣ ହେଇଛି ମା, ଆଜି ମେଡ଼ିକାଲକୁ କ'ଣ ପାଇଁ ଆସିଛନ୍ତି?
ଆମେ ଆମ ଗାଁରେ ମହାପ୍ରଭୁ କନ୍ୟାର ଖେଳ ହେଉଥିଲା, ଆମେ ଯାଇଥିଲୁ ପାଣିର ମାନସିକ କରିବା ପାଇଁ। ପାଣିରେ ବୁଡ଼ିକିରି ଅଛୁ, ବର୍ଷା ଆସିଲା, କରେଣ୍ଟ ଏମିତି ଘଡ଼ଘଡ଼ି ମାରିଦେଲା।
କେମିତି ସେତେବେଳେ କିଏ କିଏ ଥିଲେ, କ'ଣ କ'ଣ ଘଟଣା?
ସବୁ ଥିଲୁ, 10 ଲୋକକୁ ହେବ, ଏମିତି ମାରିଦେଲା, ଆମେ ତଳେ ପଡ଼ିଗଲୁ, ବେହୋସ ହେଇଗଲୁ।
ଆଚ୍ଛା, ମେଡ଼ିକାଲ କେମିତି ଆସିଲେ, କିଏ ଆଣିଲେ?
ଆମ୍ବୁଲାନ୍ସକି ଫୋନ୍ କଲୁ, ଆସିଲେ, ଆମେ ଆସିଛୁ ମେଡ଼ିକାଲରୁ।
ଏବେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି?
ହଁ, ଟ୍ରିଟମେଣ୍ଟ ହେବାକୁ ଆସିଛୁ।
ଆପଣଙ୍କର କେଉଁଠି ଘଡ଼ଘଡ଼ି ମାରିଛି?
ଦୁଇ ହାତ।
ଦୁଇ ହାତ।
ହୁଁ।
ଆଉ କେତେ ଜଣ ଅଛନ୍ତି?
ଆଉ ଗାଁରେ ଥିବେ 2-3 ଲୋକ ହେବ, ଆଉ ଆମେ ଆସିଛୁ ଏବେ 4-5 ଲୋକ।